Good morning, ନମସ୍କାର, Jay Jagannath. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜି ହେଉଛି ଆମ ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ, ଯେଉଁଟାକି ଆମର ହେଉଛି ରଜ ପର୍ବ। କୁଆଁରୀ ଝିଅ ବୋହୂ ସମସ୍ତେ ଏଇ ରଜକୁ ପାଳନ କରନ୍ତି। ତ ଆମ ଘରେ ଯେମିତିକି ସକାଳୁ ଆମେ ସବୁ ଉଠି ଯାଇଥିଲୁ ଜଲ୍ଦି। ମୁଁ ଉଠିଲା ବେଳକୁ ଆଣ୍ଟି ରୋଷେଇ ଘରେ କିଛି କରୁଥିଲେ, ମଟର ତରକାରୀ ପାଇଁ ସବୁ ରେଡ଼ି କରୁଥିଲେ, ସିଝେଇବାକୁ ବସାଉଥିଲେ। ତ ମୁଁ ଆସିକି ଚାହା ପ୍ରଥମେ ବସେଇଦେଲି। ଏପଟେ ଚାହା ମୁଁ କରୁଥିଲି, ସେପଟେ ଆଣ୍ଟି ନଡ଼ିଆ ଆମର ପିଠା ହେବା ପାଇଁ ନଡ଼ିଆ ସବୁ ସେ ରେଡ଼ି କରୁଥିଲେ। ତ ଏମିତି ଆମର ଦିନଟି କେମିତି କଟୁଛି ଆପଣ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ subscribe କରନ୍ତୁ।
ସେତେବେଳକୁ ସମସ୍ତେ, ମଧୁ, mummy ସମସ୍ତେ ଗାଧେଇକି ready ହେଇକି ସମସ୍ତେ ବାହାରକୁ ପଳେଇ ଆସିଥିଲେ। ତ ମୁଁ ଏପଟେ ପିଠା ପାଇଁ ସବୁ ready କରୁଥିଲି, idli ପିଠା ବସାଇବା ପାଇଁ। ଆଉ ପ୍ରଥମେ pressure ଦେଖିଲି କାଢ଼ିକି, ଆଳୁ ସିଝି ଯାଇଥିଲା, ମଟର ଟିକେ ସିଝି ନଥିଲା, ଆଉ ଟିକେ ସିଝିଥାନ୍ତା। ତ ତାକୁ ଆଉ ଥରେ ପୁଣି ବସେଇଦେଲି second time. ତ ତାପରେ idli ପିଠା ପାଇଁ ସବୁ ready ରାଡ଼ି କଲି। ତାପରେ ମୁଁ ଜଲ୍ଦି ଜଲ୍ଦି ଯାଇକି ready ହେଇଯିବି ଗଲି ସ୍କୁଲକୁ ଯିବା ପାଇଁ। ମୋତେ school ବି ଯିବାର ଥିଲା। ତ ଏପଟେ Raja ପାଇଁ Gujarat ରେ school ଛୁଟି ରହୁନି, ଚାଲୁ ହେଉଛି। ତ ମୋତେ school ଯିବାର ଥିଲା, ତ ମୁଁ ସବୁ ଥୋଇ ଦେଇକି ମୁଁ ଗଲି ଏଠି school ପାଇଁ ବାହାରିବା ପାଇଁ, ready ହେବା ପାଇଁ। ତ ସେତିକି ଭିତରେ ମୋ anti, ମଧୁ ରୋଷେଇ ଘରେ ଥିଲେ। ତ ମୁଁ ଏଠି ready ହେଇକି school ଗଲି, school ପାଇଁ ready ହେଇକି ବାହାରି ପଡ଼ିଲି। ଆଉ ଏପଟେ Alexa ବି ମୋ ସାଥିରେ school ଯାଉଛି, କିନ୍ତୁ ସକାଳୁ ଯାଇପାରୁନି। 10ଟା ବେଳେ ତା ଦାଦା ତାକୁ ନେଇକି ଛାଡ଼ି ଦେଉଛନ୍ତି ସ୍କୁଲରେ। ତ ସିଏ ready ହେଇକି ତା ଦାଦା ସାଥିରେ ଯିବ ବୋଲି ପଛରେ ଆସିଲା 10ଟା ବେଳେ। ତ ଆପଣଙ୍କୁ ଆମ ବ୍ଲଗ୍ଟି କେମିତି ଲାଗିଲା, please comment ମାଧ୍ୟମରେ ଜଣାନ୍ତୁ। ଆମ।